କହିଲେ, ମୁଁ 23 ମସିହାରୁ ଆପଣମାନଙ୍କ କଥା ଜାଣିଛି। ମୁଁ ଚାହୁଁଛି ସବୁ ଆଉଟସୋର୍ସିଂ କର୍ମଚାରୀକି କେମିତି ରେଗୁଲାର କରାଯିବ, ସେଇ ବ୍ୟବସ୍ଥା ମୁଁ ବହୁତ ଜଲ୍ଦି କରୁଛି। ଏବଂ କାଲି ଯେଉଁ ଚିଠିଟି ବାହାରିଛି ହେଲ୍ଥର, ସେଇଟା 2 ଦିନ ଭିତରେ ସେଇଟା ଯେଉଁ ଡିସଏନଗେଜ ଲେଖା ହେଇଛି, ସେ ଅର୍ଡ଼ର କ୍ୟାନସଲ ହେବ। ଏବଂ ଡେଲି ୱେଜେସ୍, ଆଉଟସୋର୍ସିଂ, ଏଇ ଯେଉଁ ଦୁଇଟି ବ୍ୟବସ୍ଥା ପୁରା ତାକୁ ଗୋଟିଏ ବ୍ୟବସ୍ଥା କରିକିରି କେମିତି ସବୁ ପିଲା, ଯେଉଁ ପିଲା ଡିସଏନଗେଜ ହେଇଛନ୍ତି, ସେମାନଙ୍କୁ ବି କେମିତି ଅଣାଯିବା ପାଇଁ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଜେ କରିବି। ତ ଏତେ କଥା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖନ୍ତୁ, 12ଟା 20 ହେଲାଣି, ଜଣେ ମୁଖ୍ୟମନ୍ତ୍ରୀ ରାତି 12ଟା ଯାଏଁ ବି ଆମ ସାଙ୍ଗେ ଆଲୋଚନା କଲେ। ଯାହା ହଉ, ଆମେ ଯେତିକି ଆଲୋଚନା ହେଲା, ଆମେ ଯେତେ ଜଣ ଯାଇଥିଲୁ, ପ୍ରାୟ 8 ଜଣ ଯାଇଥିଲୁ, ଆମେ ସମସ୍ତେ ସାଟିସ୍ଫାଏଡ୍। ତେଣୁ ଆଜି ଯେହେତୁ ରାତି 12ଟା କେତେ ହେଲାଣି, ତାଙ୍କର ପ୍ରେସ୍ ବାଲା ଏବେ ନାହାନ୍ତି, କାଲି ସକାଳେ ପ୍ରେସ୍ରେ ତାଙ୍କର ନ୍ୟୁଜ୍ ବାହାରିଯିବ ଯେ ଆମର ଏମିତି ଆଲୋଚନା ହେଲା, ଇଏ ହେଲା, ଯାହା ତାଙ୍କର ବାହାରେ। ତେଣୁ ତାଙ୍କ ପୂର୍ବରୁ ଆମର କ'ଣ ଆଲୋଚନା ହେଲା ଆଉ ଟିକେ ସାର୍ କହିବେ, ତାପରେ ଆମେ ଡିସାଇଡ୍ କରିବା ଯାହା କ'ଣ କରିବା।
ଆମକୁ ଟିକେ ଶେଷରେ ଦୟା କରିକିରି କ'ଣ ଦହିବରା ଆଳୁଦମ ଟିକେ ଦେଲେ ଖାଇବା। ପ୍ରାଞ୍ଜଳ ଭାବରେ ତିନୋଟି ଦାବି ପୂର୍ବାପର ସଙ୍ଗତି ସହିତ ଆମେ ଫେସ୍ କରୁଥିବା ପ୍ରୋବ୍ଲେମ୍, ଛଟେଇ, ବିଭିନ୍ନ ସରକାରଙ୍କର ଉଦାହରଣ ସବୁ ପ୍ରାଞ୍ଜଳ ଭାବରେ କହିଲା ପରେ ସେ କହିଲେ ଯେ ମୁଁ 23 ମସିହାରୁ ସବୁ କଥା ଜାଣିଛି। ଅନେକ କନସେପ୍ଟ ତାଙ୍କର ବେଳେବେଳେ ଭୁଲ। ଆମେ ଦେଖିଲୁ ଯେ ଏଜେନ୍ସି ମାନେ ଭୁଲ କରୁଛନ୍ତି। ଆମେ କହିଲେ ଏଜେନ୍ସି କାହିଁ ଭୁଲ କରିବ? ଏଜେନ୍ସି ମାନେ ତ ଆମ ମୁଣ୍ଡ ନିଲାମ କରି ପଇସା ନେଉଛନ୍ତି। ଏଜେନ୍ସି ମାନେ ଭୁଲ ନାହିଁ, ଅଫିସର ମାନେ ଲେଖି ଦେଉଛନ୍ତି ମୋର ଦରକାର ନାହିଁ। ଏଇ ଦେଖନ୍ତୁ, ମିଶନ ଡାଇରେକ୍ଟର କ'ଣ ନା ସେଇଟା କିଏ ଅଛି? ଆମେ କହିଲୁ, ଆମେ ବୁଝେଇଲୁ, ଡି ବୃନ୍ଦା ଅଛନ୍ତି, 4-5 ବର୍ଷ ରହିକିରି ଏ ସକାଳୁ ଉଠିଲେ ଏମିତି ଗୋଟେ ଗୋଟେ ଛଟେଇ ଅର୍ଡ଼ର କରୁଛି। ଆମର ଏମିତି ସ୍ୱାସ୍ଥ୍ୟ ବିଭାଗରେ ସହିତ ଅନ୍ୟାନ୍ୟ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ମାସିଭ ହେଇଛନ୍ତି, ଅନ୍ୟାନ୍ୟ ବିଭାଗରେ କିଛି କିଛି ହେଇଛନ୍ତି। 4000 କଥା କହିଲୁ ନାହିଁ, ଡରିଯିବ କାଳେ, ସେଥିପାଇଁ କହିଲୁ 1200ରୁ 1400 ଭିତରେ ଛଟେଇ ହେଇଛନ୍ତି। ତାଙ୍କର ଯିଏ ଆଡ଼ିସନାଲ ସେକ୍ରେଟାରୀ ତାଙ୍କୁ ଡକାଗଲା, କହିଲେ ଏ ଅର୍ଡ଼ର କେମିତି ରିଭୋକ ହେବ ପିଲାମାନଙ୍କ ଉପରୁ ବୁଝ। ଛଟେଇ ଉପରେ ତାଙ୍କର ନିର୍ଦ୍ଦିଷ୍ଟ କଥା ହେଲା ଯେ ଯେତେବେଳେ ମୋତେ ଦାୟିତ୍ୱ ଦେଲେ ଏବଂ ଛଟେଇ କଥାଟା ଲେଖିଛ, କେଉଁ କେଉଁ ପର୍ଯ୍ୟାୟରେ କେମିତି ଛଟେଇ ହେଇଛନ୍ତି, ସେଇଟା କ'ଣ ମୁଁ ଆଉ ତା ଭିତରେ ବୁଝିପାରିଲିନି। ମୋତେ ଆପଣମାନେ ବେଶୀ ଏଲାବୋରେଟ୍ କରୁଛନ୍ତି। ଆମେ କ'ଣ କହିବୁ ପିଲାଙ୍କୁ ନା ଗୋଟିଏ ତାଙ୍କର 2 ମାସ ଭିତରେ ସେ ଆମର ଏ କାର୍ଯ୍ୟ ସାରିବେ। ଏବଂ ତାଙ୍କର ଯିଏ ଆଡ଼ିସନାଲ ସେକ୍ରେଟାରୀ କହିଲେ ଗୋଟିଏ ନୋଟିସ୍ କର, ମିନିଷ୍ଟର କମିଟି ସହିତ ସେକ୍ରେଟାରୀ ଫେକ୍ରେଟାରୀକି ରଖିକି ତାଙ୍କର ଗୋଟେ ମିନିଷ୍ଟର କରିବେ। ଯାହା ସଞ୍ଜୟ କହିଲା ସବୁ ସେଇ କଥା ଆଲୋଚନା ହେଲା। ଭଲ ଭାବରେ ଶୁଣିଲେ, ଆମକୁ ଜଣେଇଲେ ଯେ ମୁଁ ସମସ୍ତଙ୍କୁ ରେଗୁଲାର କରିବି, ଗୋଟିଏ ବାଟ କରୁଛି, ରେଗୁଲାର କରିବି। ନମ୍ବର 2, ଆମେ କହିଲୁ ଆପଣ ଆମକୁ ଗୋଟେ ରିଟିନ୍ ଦିଅନ୍ତୁ। ନା ମୁଁ ଏବେ କାହାକୁ ଡାକି ରିଟିନ୍ କରେଇବି? ଏବଂ ମନ୍ତ୍ରୀ ଏମଏଲ୍ କଲେ, କହିଲେ ଯାଇକିରି ଏବେ ପିଲାଙ୍କୁ କହିଦିଅ, ମିନିଷ୍ଟରଙ୍କର ଏ ଚିଫ ମିନିଷ୍ଟରଙ୍କର ଏ କଥାଟା ପିଲାଙ୍କୁ ଜଣେଇ ଦିଅ। ସିଏ ନୋ ନୋ ନୋ, ସିଏ ଏଇ ପରିସ୍ଥିତିରେ ସେ 2 ଜଣ ବି କୁନ୍ଥେଇଲେଣି, ଆଉ କ'ଣ ଯିବୁ, କାଲି ଯାଇ ପହଞ୍ଚିବୁ। ମୁଁ କହିଲି କାଲି ପର୍ଯ୍ୟନ୍ତ ଆମେ ବସିବୁ, ଆପଣ କହିଲା ପରେ ଉଠିବୁ। ଠିକ ଅଛି, ସେମାନେ ଆସିବେ, ଆପଣଙ୍କୁ କହିବେ, ତାପରେ ଆମେ ଉଠିବା। ଏବଂ ଆଉ ଗୋଟେ କଥା, ତାଙ୍କର ଯିଏ ଲୋକ ସମ୍ପର୍କ ବିଭାଗ, ଯିଏ ମୁଖ୍ୟମନ୍ତ୍ରୀ ଏଇ କଥାଟା ତାର ସରକାରୀ ଗାଇଡ଼ଲାଇନରେ ଛାପିବେ ଯେ ଆଜି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା, ମୁଖ୍ୟମନ୍ତ୍ରୀ ଏଇଆ କହିଲେ, ଏଇଆ କରିବେ ବୋଲି, ସେ କଥାଟା ମୁଖ୍ୟମନ୍ତ୍ରୀ ଆଉ ହାତରେ ଲେଖିପାରିବେନି। ସେଇଟା I&PR department ଲେଖିବ। ସେ କଥା ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯିଏ ଆଡ଼ିସନାଲ ସେକ୍ରେଟାରୀ ତ୍ରିଲୋଚନ ମହାନ୍ତିକି। ତ୍ରିଲୋଚନ ମହାନ୍ତିଙ୍କ ସହିତ କଥା ହୁଅ ବୋଲି ଏଇ ଯେଉଁ ଛଟେଇ ଉପରେ ଆଶ୍ୱସ୍ତ ହେଲା ତ ଏ ଯେଉଁ NHM ପିଲା, NHM ପିଲା ଆଶ୍ୱସ୍ତ। ଯେଉଁ 13/7/22ରେ ଯେଉଁ ଅର୍ଡ଼ର ହେଇଥିଲା, ହେନ୍ସଫୋର୍ଥ ସିଏ ବି ରିଭୋକ୍। ସେଇଟା କାଲି ପରଦିନ ବୋଧେ ଫାଇଲ୍ ଚାଲି ଆସିବ, କରିଦେବେ। ଆଉ ଏଇଟା ମଧ୍ୟ ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁ 15,000 ପିଲାଙ୍କୁ ଛଟେଇ କରିବା ପାଇଁ ଯେଉଁ କାଲି କରିଛି, ସେଇଟା ଡି ବୃନ୍ଦା କରିଛି। ପଚାରିଲେ ମୁଖ୍ୟମନ୍ତ୍ରୀ, କିଏ ସେଇଟା ଅଛି, ଏମିତି ଲେଖିଦେଉଛି, ଇଂଲିଶ ଭୁଲ କରିଛି। ଗୋଟେ I କୋଉଠୁ ଇଏ କ'ଣ ଇଏ କୋଉଠି ଗୋଟେ ସ୍ପେଲିଂ ଦେଖାଯାଉନି। ସେଇ କଥା କହିଲେ, ଏଇଟା କ'ଣ ଭୁଲ ଲେଖିଦେଲା। ଦେଖିଲା, ପଢ଼େଇଲା, କହିଲା ମୁଁ ଥାର୍ଡ଼ ଡିଭିଜନ ପିଲା। ଦେଖିଲା ବେଳକୁ ସେ ଗୋଟେ ଆଇଟା କଟି ଯାଇଛି, କେମିତି କ'ଣ ନା କାହିଁ I ନାହିଁ। ଛାଡ଼, ଆମେ ଆପଣଙ୍କ କଥାକୁ ରାଜ୍ୟର ସର୍ବୋଚ୍ଚ କର୍ତ୍ତାଙ୍କ ପାଖରେ ଆମେ ଛାଡ଼ିବୁ କି? ମୋତେ ଗୋଟେ ବୁଝଉଛି ଆସିକିରି ସେ, ଆପଣ ତ ମୁଖ୍ୟମନ୍ତ୍ରୀ ଉପରେ ଚଢ଼ି କଥାବାର୍ତ୍ତା କରୁଛନ୍ତି, ଏମିତି କ'ଣ କରିବା କଥା? ମୁଁ କହିଲି କାହିଁ, କ'ଣ ହେଲା କି ଅସୁବିଧା? ମୁଁ ଲୋକଙ୍କ ସ୍ୱର କହିଲେନି ଆସିକିରି। ବିଜୟ ବାବୁ ବି ଭଲ ପରାମର୍ଶ ଦେଲେ, ସମସ୍ତେ ଭଲ କହିଛନ୍ତି। ଗୌତମ ବାବୁଙ୍କର ଯେଉଁ ଖଣ୍ଡା ସବୁ ଝୁଲୁଥିଲା, ନୂଆ ଟେଣ୍ଡର ନାଁରେ କାଢ଼ିବେ, ସେ କହିଲେ that is the duty of government, ତମର ମୁଣ୍ଡ ପୁରିବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ଗୋଟିଏ ସାଉଣ୍ଡ ହେଲା ଆମର 9 ଦିନର ପରିଶ୍ରମରେ। ଆପଣମାନଙ୍କ ଭିତରୁ ଅନେକ ଦେବେ, ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ଆଣିଥାନ୍ତେ ତାଙ୍କୁ, ହଁ କି ନାହିଁ? ଅନେକଙ୍କର ଧାରଣା ନୁହଁ, କିନ୍ତୁ ଏଇଟା ନିହାତି 2 ମାସ କହିଲେ ବି କାର୍ଯ୍ୟ ଚାଲିଲା। କହିଲେ ଆମେ କାର୍ଯ୍ୟ ଚଲେଇଲୁ। ସେ ତିଲୋଚନ ମହାନ୍ତି ସେ ଟିକେ ଭଲ ନଲେଜିୟସ୍ ଲୋକ। ଏଇ ଆମର 2 ଦିନ ଭିତରେ ବି ଏଇ ଯେଉଁ NHM ଅର୍ଡ଼ରଟା କ୍ୟାନସଲ୍ କ'ଣ, ରିଭୋକ୍ ହେଇଯିବ, ମାନେ ୱିଡ୍ର ହେଇଯିବ। ତା ଦେହରେ ଆମର ବହୁତ ଲୋକ ଛଟେଇ ହେଇଥାନ୍ତେ। ସ୍ୱାସ୍ଥ୍ୟରେ କେମିତି ହେଇଛି କୁହାହେଇଛି, ସ୍ୱାସ୍ଥ୍ୟ ବିଭାଗରେ ବେଶୀ CSC, PSC, nursing officer ଆଗରୁ 5 ବର୍ଷ ଭିତରେ ଆମେ କହିଛୁ ନା, ତା ଦେହରେ ଅର୍ଡ଼ର ଥିଲା ବୋଧେ ଛଟେଇବେ। ମୁଁ ନାହିଁ, ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଏଜେନ୍ସି ବି ମନରୁ ଛଟେଇ କରିନି। ଛଟେଇ କରିଛନ୍ତି କିଏ? ଅଫିସର ମାନେ ଲେଖିକି ଦେଇଛନ୍ତି ଛଟେଇ କର। ତେଣୁ ସେଇ ଯେଉଁ ମାନ୍ୟବର ଆଇନ ମନ୍ତ୍ରୀ ଇରାଶିଷ ଆଚାର୍ଯ୍ୟ ବାବୁ ସିଂ କାଲି ଆସିବେ, ସେତେବେଳେ ତାଙ୍କ ମୁହଁରୁ ଶୁଣିବା, ତାପରେ ଆମେ ଯିବା। ଆପଣମାନେ ରାଜି? କାହା ମନରେ କିଛି ଦୁଃଖ ଅଛି ଆଉ? ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଆସୋସିଏସନ ୟୁନିୟନକୁ ଡାକିଛନ୍ତି କି? ଶିକ୍ଷକମାନଙ୍କ ଠାରୁ ବଡ଼ ସଂଘ ତମର ନୁହଁ, ଡାକିଛନ୍ତି? ଲକ୍ଷାଧିକ ଲୋକ। କିନ୍ତୁ ଆମ ଜିଦ୍ ପାଖରେ ସରକାର ମୁଣ୍ଡ ନଇଲେ। ଆମେ ଖରା ତରାରେ ବସିବାର। ଆରେ ସେ ତ ଅନେକ କଥା ଜାଣିଲେ, ଅନେକ କଥା ବି ତାଙ୍କର କନସେପ୍ଟ ବି ଭୁଲ ଅଛି। ହେଲା, ରେଗୁଲାର ହେବା ଏ ପ୍ରକ୍ରିୟା ମୁଁ ଚଲେଇଲି ବୋଲି ସେ କହିଲେ, ମୋତେ ଆଉ ବେଶୀ ବୁଝେଇବା ଦରକାର ନାହିଁ।
ଆଗରୁ କହିଥିଲେ ସେଇ କଥା, ଆଗରୁ କହିଥିଲେ, ଏବେ ବି ସେଇ କଥା କହୁଛନ୍ତି।
ତାପରେ ଆତ୍ମହତ୍ୟା କରିବା, ଆଉ କିଛି ଉପାୟ ନାହିଁ। କ'ଣ କରିବା ମାନେ କାଲି କ'ଣ କରିବା? ଏଇଟା ସରକାର ବା ବିଜ୍ଞପ୍ତି ବାହାର କରିବ କି ଉଦ୍ଭଟ ପ୍ରଶ୍ନ। ମାନେ ରାତିରେ ମୁଁ କହିଥାନ୍ତି ଲେଖିକି ଆଣ।
ନାଇଁ ନାଇଁ, ନା ନା, ଠିକ ଅଛି।
ରାତିରେ କହିଥାନ୍ତି କି ଲେଖିକି ଆଣେ। ରାତି କେତେଟା ହେଲାଣି ଏବେ?
ସେ କାହିଁ ରାତି?
ତମ 12ଟା ବେଳେ ତମ ସବୁ ପିଲା ଅଛନ୍ତି କି?
କାହିଁ ଦିନ?
ଏ ବାବୁ, ଆରେ କହିଦେ, ଶାଢ଼ୀ କ'ଣ ଦେଖୁଛୁ? ଆରେ କହିଦେଇକିରି ନାଇଁ, ଶୁଣ ଆଗ। ତମର ଯେମିତି ଜୀବନ ଅଛି, ତାଙ୍କର ବି ଜୀବନ ଅଛି। ଆମେ ଆଲୋଚନା କଲୁ, ଏଇଆ ଏଇଆ ହେଲା, କାଲି କହିବେ ବୋଲି ଦୁଇ ଜଣ। ଆମେ କହିଲୁ ଆପଣ ଆମକୁ ଲେଖିଦିଅ। ନା କାହାକୁ ଦେଇ ଲେଖିବେ ଗୁଣା? କହିଲେ IPR। ନା ସେ ଗଲେଣି ଆଜ୍ଞା, IPR ନାହାନ୍ତି।
ତାହେଲେ କାଲି ଲେଖିବେ।
କାଲି IPR ଲେଖିବ, ମୁଖ୍ୟମନ୍ତ୍ରୀ ଲେଖନ୍ତି।
I and PR.
ହଁ, ସେଇ ମୁଁ IPR and ନଗଉନି ଆଉ ହେଲା। I and PR, Information and Public Relation Department, on behalf of Chief Minister, ସେ କଥା କାଲି ସେ ଲେଖିବେ।
ପ୍ଲସ୍ କାଲି 2 ଜଣ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଏମଏଲ କଥା ଛାଡ଼, ମନ୍ତ୍ରୀଟା ଆଇନ ମନ୍ତ୍ରୀଟା ମଧ୍ୟ ଆସିବ ଏଇ ଷ୍ଟେଜକୁ। ସେ କଥା ମଧ୍ୟ ସିଏ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ତମମାନଙ୍କୁ ଆବେଦନ ନିବେଦନ କରିବ। ଖବର ନମ୍ବର 3, ରୁହ ରୁହ ରୁହ, ତାଳି ଫାଳି ନାହିଁ। ନମ୍ବର 3 ହେଲା, ଆମେ ବି ଏତେ ଦିନ କେବେ ବସି ନଥିଲେ, ଏଇଥର ଗୋଟେ ଜିଦିରେ ବସିଲେ। ଆମେ ଆଉ ମନ୍ତ୍ରୀ ଏମଏଲ ପାଖରୁ ଫେରୁନେ, ସ୍ୱୟଂ ଯିଏ ଆଦେଶ କରିବ। ଆପଣମାନେ ବି ବିଶ୍ୱାସ କରି ଭୋଟ ଦେଇଥିଲେ। ଆପଣ କ'ଣ ଜାଣିଥିଲେ ଆପଣଙ୍କ ଏମଏଲଏ ବିକ୍ରି ହେଇଯିବ? ଆପଣ କ'ଣ ଜାଣିଥିଲେ ଏଇ ଏମଏଲଏ ଅନ୍ୟ ଦଳକୁ ପଳେଇବ? କେତେବେଳେ କ'ଣ ଘଟୁଛି ଆମକୁ ନିରନ୍ତର ଭାବରେ ୱାଚ୍ ମଧ୍ୟ କରିବାକୁ ପଡ଼ିବ। ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଛଟେଇ ଏବଂ ରେଗୁଲାଇଜେସନ୍। ଅଟୋମେଟିକ୍ ଆମର ଡେଲି ୱେଜେସ୍ ଆଣ୍ଡ ଆଉଟସୋର୍ସିଂ ଏକକାର ହେଇ ମାନେ କ'ଣ ଚାଲିବ, ରେଗୁଲାଇଜେସନ୍ଟା ଚାଲିବ। ବୁଝାଇ ଦିଆହେଲା ଯେ ଥାର୍ଡ଼ ପାର୍ଟି ଦ୍ୱାରା ଅଛି, ତାକୁ ଲ ମିନିଷ୍ଟର ବୁଝେଇଲେ। ଥାର୍ଡ଼ ପାର୍ଟି ଦ୍ୱାରା ରହିଛନ୍ତି, ଦୁଇ ଭାଗରେ ବିଭକ୍ତ କରିଛନ୍ତି। ନା ଏ ଅର୍ଡ଼ର କିଏ କଲା? ମୁଁ କହିଲି ଅର୍ଡ଼ର କେହି କରିନାହାନ୍ତି, ମନକୁ ମନ ଡିକ୍ଲେୟାର କରୁଛନ୍ତି। ଅର୍ଡ଼ର କେଉଁଠି ନାହିଁ, ଲେବର ଆଣ୍ଡ ESI ମନା କରୁଛି। ବହୁତ ଭଲ ଆଲୋଚନା ହେଇଛି। ଆମେ ଆପଣଙ୍କ ତରଫରୁ ଆପଣଙ୍କ ମୁହଁ ହେଇକିରି ଯାହା କହିବା କଥା, ସେ ଟିକେ ଟିଙ୍ଗି ଯାଉଥାଏ, ମୋ ଉପରେ ରାଗି ଯାଉଥାଏ, ଏ ବେଳେବେଳେ ଚଢ଼ିକିରି କହୁଥାଉ। ହଁ, ଆପଣ ତ ମୋତେ କୁହାଇ ଦେଉନାହାନ୍ତି। ଆଉ ଆଜ୍ଞା କ'ଣ ସେଇ କଥା ମୋତେ ଗୋବିନ୍ଦ ଦାସ ଯେ କହୁଛି, ଆପଣ ସିନା କହିଛନ୍ତି, ଆପଣ ଭଲ ଠିକ୍ କହୁଛନ୍ତି ସାର୍, କିନ୍ତୁ ମୁଁ କହିଲି ନାଇଁ, ମୁଁ ସେମିତି କହି ଶିଖିନି। ଏମିତି କହିବି କି ଆପଣ ଆଜ୍ଞା ବଢ଼ିଆ କହୁଛନ୍ତି କିନ୍ତୁ ଏଇଆ କାହିଁକି କହିବି କି? ବାସ୍। ତେଣୁ ମୁଁ ଭାବୁଛି ସେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ ଗଢ଼ିଥିଲେ, ସେଇ ମିନିଷ୍ଟ୍ରିଆଲ କମିଟିର ଯାହା ରେଜଲ୍ଟ, ସେଇମାନେ ହିଁ ଏକଥା ଆଜି କଲେ। ସେଇ କିଏ, ସେଇ ଇରାସିତ, ସେଇ ବାବୁ, ସେଇ ଆଚ୍ଛା, ମୁଁ ଏଇ ଯେଉଁ ଅରୁଣ ସାହୁ ଆଇଥିଲା, ମୁଁ ତ ବିଶେଷ କିଛି ଶୋଧିନି କାହାକୁ। ମୋତେ ଆଜି ଜଣେ କହିଲେ ତ, ହୋ ପ୍ରଭାତ ବାବୁ, ତମେ ଯେଉଁ କଥା ମୁଁ କହିଛ। ମୁଁ କହିଲି ନାଇଁ ତ, ମୁଁ କହିନି। ମୁଁ କହିଲି ମୁଁ କହିନି, କହିଦେଇଥିବି ଆଜ୍ଞା, କେତେବେଳେ ରାଗ ଚିଡ଼ୁଛି ଖରାରେ କହିଦେବି। ଆଉ ଛାଡ଼ନ୍ତୁ, ଆପଣମାନେ ଖିଆପିଆ କରି ରେଷ୍ଟ ନିଅନ୍ତୁ। ଆମର ଯେମିତି ଚାଲିଥିଲା ଚାଲିବ। ସେମାନେ ଆସିବେ, କେତେବେଳେ ଆସିବେ ମାନେ ଏଇ କଥା ଯେଉଁ ପଚାରନ୍ତି କେତେବେଳେ ଆସିବେ, ଆମେ କହିଛୁ ଆପଣ ଟିକେ ଅର୍ଲି ଗଲେ ଆମ ପିଲା ବସିଛନ୍ତି, ତାଙ୍କୁ ଆପଣ ବୁଝେଇବେ। ହେଲା, ତାଙ୍କୁ ଡାକି ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ସେ ଆସିବ, ଆପଣମାନଙ୍କୁ ଯାହା ଯାହା ନିଷ୍ପତ୍ତି ହେଇଛି ଆମ ତା କଥା ଭିତରେ ଆପଣ ଶୁଣିବେ, ସେ ଆପଣମାନେ ନିବେଦନ କରିବେ, ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ। ର ର ର ର ମା ର, ମୋ ଗୋଡ଼ ଫାଟିଲାଣି, ମୋ ମୁଣ୍ଡ ଖରାପ। 2 ଘଣ୍ଟା 2.5 ଘଣ୍ଟା ହେଲା ପାନ ଖଣ୍ଡେ ଚୋବେଇନି। ବିଜୟ ବିଜୟ କହିବ, ବିଜୟ ମଲ୍ଲ।
ଯାଅ ଶୁଣନ୍ତୁ, ଓଡ଼ିଶା ଯେତେବେଳେ ଆଉଟସୋର୍ସିଂ ଚାକିରି କରିଥିଲେ, ଅଫିସର ସମସ୍ତେ ବି କହିଲେ ଆପଣମାନେ ନିୟମିତ ହେବେ ବୋଲି କ'ଣ କେବେ କୁହା ହେଇଥିଲା? କୁହା ହେଇନଥିଲା। ଆପଣ କ'ଣ ଜାଣିଥିଲେ କେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ସଂଗଠନ ଆଲୋଚନା ହେବ ବୋଲି? କିଏ ଜଣେ କହିବ ଆଲୋଚନା ହେବ ବୋଲି? ମୁଖ୍ୟମନ୍ତ୍ରୀ ନିଜେ 12ଟା ବେଳେ ଆଲୋଚନା କଲେ। ମାନେ କେତେ ସମୟ? 12ଟା ବେଳେ ସରିଲା, 12ଟା 5 10 କହିଲେ ଘଣ୍ଟା ଦେଖନ୍ତୁ। ଓଡ଼ିଶା ଇତିହାସରେ କୌଣସି ମୁଖ୍ୟମନ୍ତ୍ରୀ ଏତେବେଳ ପର୍ଯ୍ୟନ୍ତ ଆଲୋଚନା କରିନଥିବେ। ସେଇଟା ହିଁ ଆପଣମାନଙ୍କର ସଂଗଠନର ସଫଳତା। କ'ଣ ହବ ନ ହବ ଇତିହାସ ହବ, ଇତିହାସ କହିବ। ଆଶା ଭରସା ନେଇକି ଆପଣମାନେ ଆଇଛନ୍ତି। ସରକାର ଯଦି ପୂର୍ବ ଯୋଉ 23ରେ ଅର୍ଡରରେ ବାହାର କରିଦେଇଥାନ୍ତେ, ଏମିତି ପଳେଇଥାନ୍ତେ ବି, ଆପଣ କିଛି ବି କହିପାରିନଥାନ୍ତେ। ଆଶା ଭରସାରେ ଅଛି 2-3 ଜଣ ବିଧାୟକ, ଜଣେ।